ଆଚ୍ଛା, ତମେ ଯୁଗାଡୁ ବୋଲି ମୁଁ ଶୁଣିଛି, ଏଇଟା କଣ ସତ?
ହଁ, ସତ। ମୁଁ ବହୁତ ଯୁଗାଡୁ ଆଉ ମୋ ପାଖରେ ସବୁ ପ୍ରୋବ୍ଲେମର ନା ସଲ୍ୟୁସନ ଥାଏ।
ଯଦି ମୁଁ ଏବେ କହିବି ଆମେ ଆଜି ମୁଭି ଦେଖିବାକୁ ଯିବା, ତାହେଲେ?
ତାହେଲେ ମୁଁ ଟିକେଟ ଯୋଗାଡ଼ କରିଦେବି।
ଆରେ ରୁହ, ମୋ ପୁରା କଥା ତ ଶୁଣ।
ଆଚ୍ଛା, ହଉ, କୁହ।
ଆଉ ଯଦି ଟିକେଟ ନ ମିଳେ?
ତାହେଲେ ଘରେ ବସି ଦେଖିବା।
କେଉଁ ମୁଭି?
ଆରେ ତମେ ତ ନିଜେ କହିଲ ତମେ ମୁଭି ଦେଖିବାକୁ ଯିବା ବୋଲି। ସେଇ ଜାଗାରେ ଯଦି ତମେ ମୁଭିର ନାଁ କହିଥାନ୍ତ, ତାହେଲେ ମୁଁ ତମକୁ ସେଇ ଅନୁସାରେ ନା ଯୁଗାଡୁ ବାଲା ଆନ୍ସର ଦେଇଥାନ୍ତି।
ଆଚ୍ଛା, ତାହେଲେ ଏବେ କଣ କରିବା?
କଣ ଆଉ କରିବା? ଦେଖ, ତମେ ମୁଭି ଦେଖିବା କଥା ମତେ କହିଲ, ମୁଁ ତମକୁ ମୁଭି ଦେଖେଇବି, କିନ୍ତୁ କୋଉ ମୁଭି ମୁଁ ଦେଖେଇବି ସେଟା ମୁଁ ଡିସାଇଡ କରିବି।
ହଉ, ପ୍ଲିଜ ଏବେ କୁହ କୋଉ ମୁଭି ଦେଖିବାକୁ।
ବରବଧୂ।
ତମେ ନିଜକୁ ଏତେ ହୀନ କଣ ପାଇଁ ଭାବୁଛ?
ତମେ ଏତେ ପଢା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ ଗୁଣ ଦେଇଥାନ୍ତି।
ଆଚ୍ଛା, ଏତେ ଶୀଘ୍ର ତମେ କେମିତି ଯୋଗାଡ଼ କରିଦେଲ ମୁଭି?
ମୁଁ ଯୁଗାଡୁ ଲୋକ ନା। ତରଙ୍ଗ ପ୍ଲସ୍ ଅଛି, ତାହେଲେ ଏତେ ଚିନ୍ତା କଣ ପାଇଁ?
ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ? ବେକାର କଣ ପାଇଁ ବୁଲୁଥିଲ?
ଦର ଫୁଟା ଫୁଲ ମଉଳି ଗଲେଣି।
ଆପଣମାନେ ସମସ୍ତେ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ କରନ୍ତୁ।
ଆଉ ଦେଖନ୍ତୁ ବରବଧୂ।